चालू है। हाँ। Hello guys, welcome to my YouTube channel. ଆଜିର ରାଇଡ୍ ଭନଗନ ୱାଟରଫଲ୍। ଆମେ ଦୁଇ ଜଣ
କମିଂ।
କମିଂ। ଇଏ ହେଉଛି ଏଇଟା ଯଦି କାଢ଼ିଦେଲି ତାହେଲେ ଏଇଟା ହେଲମେଟଟା କେଉଁ ରହିବ ତାରା? ଏଇଠି ଗୋଟେ ଲଗେଇବାକୁ ପଡ଼ିବ ଆଉ ଥରେ ଅଠାରେ ନାଇଁ। ଆମେ ସେ ଯାଉଛେ କାମ, ଆମେ ଚାଲୁ ବୁଲିବାକୁ। ବର୍ଷାଟା ହଉ, ମଜା ଲାଗିବ। ଫାଇନାଲି ଆଜିର ରାଇଡ଼୍ରେ ଏଇଠୁ ଛତିନରୁ ଷ୍ଟାର୍ଟିଂ। ଆଜି ବର୍ଷା କିଛି ନାହିଁ, ମଜା ନାଗୁନି। ବର୍ଷା ଟିକେ ଟିକେ ହେବାକୁ ପଡ଼ିବ। ବର୍ଷା ନହେଲେ ମଜା ନାହିଁ ରାଇଡ଼ିଂ କରିବାର। ଇଏ ହେଉଛି ଗାଇସ୍ ଛତିନ ଚଉପଡ଼ି। ରାପିଡ଼ୋରେ ନାଇଁ, କାଲି ରାତିରେ ଚଲାଉଥିଲି। ଏମିତିଆ ଗାଡ଼ି ଆଇଲୁ, ମୁଁ ଏମିତି କଟିଂ କରି ପଳେଇଲୁ। ସେ କହୁଛି, "क्या कटिंग मारता है यार?" ହେଲା, ऐसा गाड़ी मैं चला नहीं पाता हूँ। ସେ ଅଟୋ ଡ୍ରାଇଭର ନାହିଁ, ସବୁ ବାହାରି ଷ୍ଟେଟ୍ରୁ ଆଇଛନ୍ତି। କିଏ ଗୁଜୁରାଟ ନାହାନ୍ତି। ହଁ, ବିହାର, ଉତ୍ତରପ୍ରଦେଶ, ମହାରାଷ୍ଟ୍ର, ମଧ୍ୟପ୍ରଦେଶ, ସବୁ ବାହାରି ଷ୍ଟେଟ୍ରୁ ଆଇଛେ। ବାହାରି ଷ୍ଟେଟ୍ରୁ ଆଇଲେ ଏମାନଙ୍କର ଏଇଠିର କିଛି ପ୍ରୁଫ୍ ନାହିଁ। ଏମାନେ ଯଦି ଆନ୍ଦୋଳନ କରିବେ ହେଲେ ପୋଲିସ ବାଡ଼େଇବା ଅଛି ନା ଆଉ କିଛି ନାହିଁ। ହଁ, ଏମାନଙ୍କର ରାଜନୀତି ପାୱାର ଆଉ କିଛି ନାହିଁ। ଏମାନେ ଆନ୍ଦୋଳନ କରିପାରିବେନି। ଆଉ ଯେଉଁ ଏବେ ଯେଉଁ ବେଙ୍ଗଲୋରରେ ହେଲାନି ରାପିଡ଼ୋ ବାଲା ବି ଯେଉଁ ଆନ୍ଦୋଳନଟା ହେଉନି କି, ଯେଉଁ ରାପିଡ଼ୋ ବାଲା ଯେଉଁ ଧରିଛି, ଯେଉଁ ବନ୍ଦ କରିଛି ସବୁ, ସେଇଟା ହେଉଛି ସେଇଠିର ଲୋକାଲ୍ ଲୋକ ବେଶୀ ଅଟୋ ଚଲାଉଛେ ସେଇଠିରେ। ଆଉ ଯେଉଁ ରାପିଡ଼ୋ ବାଲା ଯେତିକି ସବୁ ବାହାରୁ ଯାଇକିରି ସବୁ ରାପିଡ଼ୋ ଚଲାଉଛେ, ରାପିଡ଼ୋ, ଉବର, ଡେଲିଭରି କାମ ଯେତିକି ସବୁ ଯେଉଁ କରୁଛନ୍ତି ହେଲା, ସେଇଠିର ସବୁ ବେଲା ଆଡ଼ୁ ଲୋକାଲ୍ ନେତା ମନ୍ତ୍ରୀ ଜଣ ସପୋର୍ଟ ମିଳିଯାଉଛି ସେମାନେ ଅଟୋ ବାଲା ଆଣୁ। ଆଉ ଏଇଠିର ଲୋକ କ'ଣ, ଗୁଜୁରାଟ ଲୋକ ମହା ଚାଲାକି। ଯିଏ ହେଲେ ବିଜନେସ୍ କରିବାକୁ ଚାହୁଁଛି, ଆଉ କିଏ ଅଟୋ ଚଲେଇକିରି ପଇସା କମେଇ ଘର ଚଳେଇ ସେମିତିଆ କାହାର ଆଉ ଦିମାଗ ନାହିଁ। ଯିଏ ହେଲେ ନିଜର ବିଜନେସ୍ ଚଲେଇକିରି ଯେମିତି ଲୋକକୁ ଖଟେଇବି, ସେ ପ୍ଲାନିଂ ତାଙ୍କର ଚାଲିଛି ଗୁଜୁରାଟ ଲୋକର ନାଇଁ।
ଗୁଜୁରାଟୀ ଲୋକମାନେ।
ସେ ବୁକିଂ କରିଦେଇ ଭୁଲ ଲୋକେସନ୍ ମାରି ଦେଇଛି। ୟୁପିର ପିଲାଟା ମ, ତାକୁ ପଢ଼ିବାର ଆଉନି, ଭୁଲ ଲୋକେସନ୍ ମାରି ଦେଇଛି। ହେଲେ ସିଏ ପଳେଇ ଆଇଛି ରାଇଡ଼ର ବାଲାଟା। ଇଏ ହେଲା ମୁଁ ପାଟିଆ ସେ ଭେଣ୍ଡି ବଜାର ଭିତରକୁ ଯିବି ବେଲୁ, ସିଏ ହେଲା ମୁଁ ସେଇଟା କୁଆଡ଼େ ଜାଣିନି, ତୁ ଲୋକେସନ୍ ଠିକ୍ ମାରେ ନେବି, ନହେଲେ ନେବିନି। ହେଲା, ଲୋକେସନ୍ ତୁ ମାରିଦେ, ମୁଁ ନାଁ କହୁଛି ଭେଲୁରୁ ସେଇଟା ବୋଇଲେ ପଢ଼ିବାର ଆଉନି ପରା। ତାଠୁ ଜବରଦସ୍ତି 20 ଟଙ୍କା ଧରିଯାଇଛି। ରାଇଡ଼ର କ୍ୟାନସଲ୍ କଲୁ, ତା ତ ଆଇଡ଼ିରୁ ଏଟା ହେଲା କି ଯେ ମାଇନସ୍ ହେଲା ତା ଆଇଡ଼ିରୁ, ଯେଉଁ ଆପ୍ରୁ। ଆରେ ତାଠୁ ଜବରଦସ୍ତି 20 ଟଙ୍କା ଧରିଯାଇଛି।
ମରାଠା।
ହଁ, ମରାଠା ହେଲା, ମରାଠୀଟା। ହେଲା 35 ବର୍ଷ, 35-40 ବର୍ଷ ଭିତରେ ହବ ଲୋକଟା। ତାପରେ ତା ପାଖରେ 70 ଟଙ୍କା ଥିଲା। 70 ଟଙ୍କା ଭଡ଼ା ହେଉଛି ଏଇଠି ସେଇଠି। ଆଉ ଥରେ ହେଲା ଆଉ 20 ଟଙ୍କା ବେଲା ସ୍କାନର ଦେ, ପେ କରିଦେ। ମୁଁ କହିଲି ଆଉ ସ୍କାନର ନେ ନା, 50 ଟଙ୍କା ଦେ, ଚାଲିବ। ଢାଳି ଚାଲ। ଏଇଠି କାର୍ଡ଼ ଚାଲିବ ନାହିଁ। वो कार्ड चलेगा? कार्ड चलेगा? डाल दो, 650 डाल दो। हाँ, 650।
ଜିରୋ।
ହଁ। ଏ 10 ଟଙ୍କା 20 ଟଙ୍କା ଯାହା ଅଛି ମ। ଗଲା କାର୍ଡ଼ଟା।
ଛଅ। ଏ ମୁଁ ଯାଇ ତେଲ ପଳାଇଲା ମ। ଏଇଠି ଭଲ ତେଲ ଦଉଛି ଟିକେ।
ଏଥର ମିଶୁଛି ନା ନାଇଁ?
ମିଶୁଛି ମ। ଏଇଠି ଟିକେ ଭଲ ତେଲ ଦଉଛି ସିଟି ଭିତରୁ। ସିଟି ଭିତରୁ ଏଇଠି ଟିକେ ଧୀରେ ଧୀରେ ସିଟି ଭିତରେ ଦୁମୁନା ଦେଇ ଦଉଛେ, ଫାଷ୍ଟ ହେଇଯାଉଛି। ଏଠି ଧୀରେ ଧୀରେ ଆରାମରେ ଅଧିକ ତେଲ ଆଇଲା। उधर जाने का नर्सरी, वहाँ हम लोग 48 नंबर हाईवे पे जाने वाले हैं। वहाँ से और कितना 4-5 किलोमीटर होगा 48 नंबर हाईवे। गुजरात में क्या क्या लिखा है, मुझे भी समझ में आ रहा है। वो है मरोली, स्पीड लिमिट 40। हम लोग आ चुके हैं, वो है 48 नंबर हाईवे। ସିଆଡ଼େ ଗଲେ ଖାଇବା।
ସିଆଡ଼େ ହେଲେ ଖାଇବା।
ନାସ୍ତା ପାଣି କରିବା ନି ଏବେ।
ଏଠି ବିକା ହଉଛି।
ସେକେଣ୍ଡ ସାଇଡ୍ ଆ ଖାରି ପଳାମ ଆଉଥରେ ସେ ପାଇବା କୋଉଠି ହେଲେ ନାସ୍ତା ସାଇଜରେ ଭଲ ମିଳୁନି।
हाँ, ब्लॉगर।
हाँ, कभी कभी बना लेते हैं, कभी कभी बना लेते हैं।
किधर जा रहा है?
आए जो वो गिरा गिरा वाटरफॉल।
अभी चालू कि बंद है?
चालू है।
चालू है।
हाँ।
डाल देना हमारा भी।
वो गिरा वाटरफॉल है ना जो वो क्या है।
पानी है क्या?
हाँ।
पानी है।
बाइक कहाँ से लेके आए?
कहाँ यार?
છે કેમેરા એટલે સારો છે।
आपका कोई इंश्योरेंस नहीं रहेगा गाड़ी का, पीयूसी भी नहीं रहेगा, कुछ नहीं होगा उसका।
है।
और हेलमेट भी नहीं है।
पेपर सब कंप्लीट?
हाँ, पीयूसी इंश्योरेंस सब है।
सेफ्टी रहेगा तो अच्छा है।
हाँ। ଖାଇବା ନା ସିଆ ଯିବା?
ଏ କଣ ବିକା ହଉଛି ନା ପୁଲିସ ବାଲା ରହୁଛି ରେ?
ବିକା ହଉଛି ରେ ପଇଡ଼ ଦା। ପଇଡ଼ ବିକା ହେଇଛି ରେ ସେଇଠି। ଏଇଠି ହେଲେ ପଇଡ଼ ବିକା ହଉଛି। गाइस, मुंबई वहाँ से 245 किलोमीटर है। मुंबई, मेरे को मुंबई जाने के लिए भी कुछ नहीं है, आराम से मैं जा सकता हूँ मेरा स्प्लेंडर में। ଗାଇସ୍, ଆମେ ଏବେ ଅଛୁ ଦୁଇ ଜଣ ଯା ହାଇୱେ ସାଇଡ଼୍ରେ 30 କିଲୋମିଟର ଜର୍ଣ୍ଣି ପରେ ଦୁଇ ଜଣ ଯା। କେମିତି ଲାଗୁଛି ରାଇଡ଼? ବର୍ଷା ହଉ, ଝିମ୍ ଝିମ୍ ବର୍ଷା ୟା ରାଇଡ଼?
ବ୍ୟୁଟିଫୁଲ।
ବ୍ୟୁଟିଫୁଲ। ଆର ବର୍ଷର କଥା ମନେ ପଡ଼ିଯାଉଛି। ବ୍ୟୁଟିଫୁଲ। जाएंगे हम लोग एक दिन दमन जाएंगे। दमन गवर्नमेंट ने अनाउंस किया है, जिसका वीडियो वायरल होगा इसको प्राइज मिलेगा। दमन गवर्नमेंट अनाउंस करती।
हाँ।
हाँ।
अपना नंबर आएगा।
अपना नंबर दमन आएगा जल्दी, खूब जल्दी दमन आएगा। वो है 48 नंबर हाईवे, वहाँ पे नारियल का पानी बेचते हैं। वहाँ पे एक दीदी बेच रहे थे, हम लोग रुके नहीं। चलो।
आओ, आगे और दिखेगा फिर।
ଆଗକୁ ବଢ଼ିବାର ନାଁ ହିଁ ତ ଜୀବନ। ପଛକୁ ଚାହିଁ ରହିଲେ ରହିଯିବ କେବଳ କାରଣ। ନିଜ ବିଶ୍ୱାସ ସାଥିରେ ରହିଲେ ନା ମଞ୍ଜିଲ ନିଶ୍ଚୟ ମିଳିବ। वो है सामने होटल, हाईवे का साइड में तो होटल रहते ही है। थोड़ा दूर जाओ होटल, थोड़ा दूर जाओ होटल, रेस्टोरेंट होटल। खाने के लिए 48 नंबर हाईवे पे खाने के लिए आपको कहीं भी कम नहीं पड़ेगा। वो देखो राइडर जा रहे, कब मैं ऐसा राइड करूँगा पता नहीं। ऐसा बाइक है ऐसा नहीं तो वो R15 है, मैं हंटर लूँगा लगता है। हंटर नहीं तो होंडा क्लासिक, नहीं तो हीरो को एस्टीम, वो तीनों से कोई भी लेंगा। ଶୁକ୍ରବାର କେମିତି ସୁରାଟର ଲୋକ ଆଇବାଟା କମ, ସଣ୍ଡେ ଦିନ ଦେଖିବ ଆଉ ପୁରା ସୁରତ ବି ଖାଲି हो जाता है, ପୁରା ସୁରାଟ ଖାଲି ଯାଉଛି। ସଣ୍ଡେ ଦିନ ଦେଖୁ ପୁରା ସୁରାଟ ଖାଲି ହେଇଯାଉଛି, ଯୁଆଡ଼େ ଦେଖୁ ଖାଲି GJ05 ଗାଡ଼ିଆ। एक बंदा ने सापुतारा में बोला पूरा संडे का दिन लगता है पूरा सूरत खाली हो जाता है। अब बारिश हुआ है, अब थोड़ा अच्छा लगा, ठंडी ठंडी हवा, एसी। टेम्परेचर लगता है 26-27 होगा, इतना अच्छा बराबर है। और कम होगा तो हालत बिगड़ जाता है। କୋଉଠି ନାସ୍ତା ପାଣି ଦୋକାନ ମିଳୁଛି ଦେଖେ କରେଗା। ଏଇଠି ଅଛି, ଏଇଟା ଭଲ ଲାଗିବ। ଆଦାନୀ ଗ୍ୟାସ୍ ନା ଆଦାନୀ CNG ମ। ଆଗ ଛକଟା ଯିବା। ସେଦିନ ଏମିତି ଆମେ ଫସି ଯାଇଥିଲେ, ଉପର ପଟେ ପୁରା ପାଣି ଯାଉଥିଲା। କୋଟରପତି ସେଦିନ ଏ ବିଚ୍ରେ ଆମ ଏଇ ବିଚ୍ରେ ସେଦିନ ଏଇ ବିଚ୍ରେ ଫସିଥିଲି ରେ।
ସେଟା ଖୋଲି ଯାଇଥିଲା।
ଉପର ପଟେ ପାଣି ଯାଉଥିଲା ରେ, ପୁରା ଏ ଉପରେ ହିଁ ଯାଉଥିଲା ପାଣି। ନୀଳବନ ଧାନ ଗଛ ରୁଆ ରୁଇ ହେଇଗଲା, ବୁଣା ଧାନ ଯାହା ପଡ଼ିଲେ ନା ରୁଆ ଯା ଆମ, ରୁଆ ଯା ଆମ ବୁଣା ଧାନ ପୁରା ଲାଗି ଲାଗି ହବ, ପୁରା ରୁଆ ଯାହା ଛାଡ଼ି ଛାଡ଼ି ହେଇଛି ଧାନ। ଏଇଟା ହେଲେ ଗୋଟେ ଟୁରିଷ୍ଟ ପ୍ଲେସ୍ ଲାଗୁଛି ନା, ଜଣେ ଘର କରିଛି। ଓ ମାଇ ଗଡ୍, ଜଙ୍ଗଲ ସେ ଭିତରେ ଜଣେ ଘର କରିଅଛି, ଚାରିଆଡ଼େ ତାର ବଗିଚା। ସେଇଟା ହେଲେ ଦେଖେ, ଚାରିଆଡ଼େ ବଗିଚା, ଭିତରେ ଘର।
ହଁ,
ଇଏ ହେଉଛି ଗୁଜୁରାଟର ଷ୍ଟାଇଲ, ଇଏ ହେଉଛି ପାହାଡ଼ି ଷ୍ଟାଇଲ। ଆଉ ଜାଗା ତ ଅଛି, ଚାରି ବାଟୁଳି ଆମ୍ବ ଗଛ ଲଗେଇ ଦିଅ, ଭିତରେ ଗୋଟେ ଘର ବଙ୍ଗଲା ଗୋଟେ ଟେକି ଦିଅ, ଶାନ୍ତିରେ ରୁହ, ଅକ୍ସିଜେନ୍ ହେଲେ ମିଳିଲା, ଇଆଡ଼େ ବେପାର ହେଲେ ହେଲା, ସବୁ କିଛି ରହିବାକୁ ହେଲେ ଶାନ୍ତି, ଯେ କୋଇ ଝିଞ୍ଝଟ। ଏଠି ନାସ୍ତା କରିବାକୁ ବଇଛି ଦି ଜଣ ଯା ଗାଡ଼ିରେ ବଇରି ଆନନ୍ଦ ହଉଛି ନାଇଁ?
ମାନେ ଗାଡ଼ିରେ ବଇଲେ କଣ ହଉଛି ଜାଣିଛୁ? ବିଚାର ଶୂନ୍ୟ ହେଇଯାଉଛି। ବିଚାର ଶୂନ୍ୟ ହେଲେ ଗୋଟେ ମଜା ନାଗୁଛି। ବୋଉ କୋଉଟା ଦେଖୁ ହେଲେ ଭାବନା ହଉଛି।
ଭାବନା ଆଉ ଲାଗିଲା କିରେ ରାସ୍ତାର ମଜା ନଉଛି ଦେଖ, ନାସ୍ତା ରୋଡ ସାଇଡ, ଗାଁ ଭିତରେ ନାସ୍ତା। ଚା ଦୋକାନୀ ଭାଇ ମାନିବାକୁ ପଡ଼ିବ, ଆମ ପାଇଁ ସ୍ପେସିଆଲ ଚା ତୟାରୀ କରିଛି। ଚା ବହୁତ ବଢ଼ିଆ ବନେଇଥିଲେ। ଆମେ ଦି ଜଣ ଏଠି ଚା ପିଇରେ ରିଟର୍ନ ହଉଛୁ।
ରଖିଦେଲୁ।
ସେଇଠି ରଖିଦେ, ସେଇଠି ରଖିଦେ।
ଏଠି ପୁରା ଜଣ ଜଣଙ୍କ ପାଇଁ ସ୍ପେସିଆଲ ଚା।
ଆମେ ବି ଉତାରଲି ଯା ହୋ।
ହଁ, ନାସ୍ତା କଲୁ। ନାସ୍ତା ଭାଇ କେରକେରା ନାଗିଲା, ସବୁଠୁ ବେଷ୍ଟ ଲାଗିଲା ଚା। ଚାଟା ପୁରା କେରକେରା ନାଇଁ କୋଡ଼ରବାଦି।
ହୁଁ।
ଇଆଡ଼େ ଝିମ୍ ଝିମ୍ ବର୍ଷା ଆଉ ଚାଟା। ଇଆଡ଼େ ମେଘ ମେଘୁଆ ପାଗ, ଏଇଠୁ ପାହାଡ଼ ଦେଖାଗଲାଣି।
8 କିଲୋମିଟର ପର୍ଯ୍ୟନ୍ତ ରୋଡ ଇଣ୍ଡିଆ ରୋଡ ପଡ଼ିଗଲେ।
ହଁ, କି ଏଇଟା ତ ରୋଡ଼ ଅନ୍ଦାଜ କରିଛି ନା ନାଇଁ? ସେଇଠୁ ଆଉ ଆଇଲାଣି 10, 15, 20 କିଲୋମିଟର ହେଲା ଖାଲି ସାପ ଖେଳା ରୋଡ଼।
ଆଗ ଆଡ଼େ ବର୍ଷା ହଉଛି ରେ ବଢିଆ।
ଷ୍ଟାର୍ଟ ହେଇଗଲା ଆମର ଜମିନି ଜର୍ଣ୍ଣି ପାଇଁ ପୁରା ବ୍ୟୁଟିଫୁଲ୍। ଗୁଗୁଲ ପଚାରିଥିଲୁ, ହ୍ୟାଲୋ ଗୁଗୁଲ, ବର୍ଷା ହବ ନା ନାଇଁ ଡାଙ୍ଗ? ଗୁଗୁଲ କହିଥିଲା ବର୍ଷା ହେବାର ସମ୍ଭାବନା ଅଛି। ଫାଇନାଲି ବର୍ଷା ସିଆଡ଼େ ପୁରା କେରେକେରା ହେଉଛି, ଦେଖାଯାଉଥିବ ନା ନାଇଁ ଜାଣିନି କ୍ୟାମେରା ଆଙ୍ଗେଲରେ। ପୁରା କେରେକେରା ବର୍ଷା ହେଉଛି ସିଆଡ଼େ ଆଗକୁ। ଏଇଠୁ ଭାନଛଡ଼ା ଆରମ୍ଭ। ଏପଟେ ଆମେ ଏପଟ ସାଇଡ଼ ବାଟେ ଯିବୁ ଭନଗନ ୱାଟରଫଲ୍। ଏଇଠୁ ଆମେ ଦୁଇ ଜଣ ଯା, ସିଏ ତା କାମରେ ବ୍ୟସ୍ତ, ମୁଁ ମୋ କାମରେ ବ୍ୟସ୍ତ। ଏଇଠୁ ଆମେ ଖାଇଲା ସାଇଡ଼ ସିଧା ଗଲେ ସାପତରା, ଏଇଠୁ ଖାଇଲା ସାଇଡ଼ ଗଲେ ଭନଗନ ୱାଟରଫଲ୍। ଏଇଟା ସାମ୍ନାରେ ଅଛି ଭନଛଡ଼ା ୱାଟରଫଲ୍।
ଏଇଠି ଏଥର ଚୁଟକି ବାଲା କାଢିଲେ ଭଲ ଦେଖାଯିବ।
କରେ। बारिश थोड़ा थोड़ा हो रही है और हम लोग आगे बढ़ रहे हैं। गांव का तो नज़ारा ही कुछ अलग है। गांव का लोग भी, हम भी गांव से क्रेज रे कालिया एंड बलिया।
ଆଇଲା ଆଇଲା ଆଇଲା, କେତେ ସାଇଜରେ ଆଇଲା।
पूरा जोर से बारिश चालू हो गया है। क्या करूँ, जाऊँ कि रुकूँ? हम तो रुकने वाले नहीं है, जाने वाले ही है। थोड़ा आना रही रे। बारिश भी इतना जोर हो गया, हम लोग पूरा गीला हो गए। थोड़ा वहाँ थोड़ा कम हो रहा है, लेकिन जाएंगे ही, वहाँ कम है। अरे जगह जगह पे बारिश नहीं है। ଇଆଡ଼େ ବୋଲି ଆଇଥିଲେ ସିଏ ଇଆଡ଼େ କହିଲା ନା ଇଆଡ଼େ ମ ଏଇଟା ହିଁ ମ ନାଇଁ ମ ଏଇଟା ହେଲା ନାହିଁ।
ଏଇଟା
ସେଦିନ ଆମେ ଗୋଟେ ନଦୀଟା ପାଖକୁ ଯାଇନଥିଲେ ମ?
ହଁ।
ଆ ଭାଇ ସାହେବ, ଆମେ ରାସ୍ତା ହେଲେ ଭୁଲିଗଲେ। ୟାର ନେଟୱାର୍କ ଆଉନି, BSNL network ଆଉଛି। BSNL sim ହେଲେ ଗୋଟେ ଆଣିକି ପକେଇବାକୁ ପଡ଼ିବ କୁଆଡ଼େ ପାହାଡ଼ ଏରିଆ ବୁଲିବାକୁ ଗଲେ। ଏଇଟା ହେଲା ନାହିଁ ମ। ପଚାରିବାକୁ ହେଲେ ବଡ଼ ନାଜ ନାଗୁଛି ନା। ସେଦିନ ଏ ଯାଇ I ଏଇଠୁ ବାଉଢ଼ି ଯାଇଥିଲେ ରେ, ଭିଡ଼ିଓ ବନେଇ ନଥିଲେ ଏଇରେ।
ନଦୀଟା।
ନଦୀଟା ଥିଲା ନାଇଁ?
ହଁ।
ହଁ ରେ, ନା ଏପଟେ ଆଇଥିଲେ ବେ। ପାଖକୁ ଶଙ୍କୁଡ଼ା ଥିଲା,
ଯାଇଥିଲେ।
ପାଖକୁ ଶଙ୍କୁଡ଼ା ଥିଲା। ସେଦିନ ଅନ୍ୟ ରାସ୍ତା ଯାଇଥିଲା, ଆଜି ଅନ୍ୟ ରାସ୍ତାରେ ଆଇଛି ହେରି ମ। ଯୋଉ ଭନଗନ ୱାଟରଫଲ୍ ଓଏ ଭାଇ ସାହେବ, ଆମେ ସିଧା ପଳେଇଥିଲୁ।
ଝିମ୍ ଝିମ୍ ବର୍ଷା ଆଉ ବର୍ଷା ପାଗକୁ ଆହୁରି ଏ ରୋଡ଼, ଗାଁର ଏରିଆ ପୁରା କେରେକେରା। ରେ ଛେଚିଲା ରେ। ଏଇଠି କିଏ ନଦୀ ଶଙ୍ଖ କାମ ଚାଲିଛି ବୋଲେ। ଏଇଠୁ ଗାଡ଼ି ଆଉ ଯାଉନି ମ, ନା ଯାଉଛି ରେ। ଏଇଠି ପୋଲ ନିର୍ମାଣ କାମ ଚାଲିଛି ବୋଲେ। ହଁ, ପୋଲ ନିର୍ମାଣ କାମ ଚାଲିଛି ମ। ଆମେ ଫାଇନାଲି ପାଖକୁ ପଳାଇଲୁ। ଏଇଟା ଅଫ୍ ରୋଡ଼ରେ ଏତେ ସୁଟିଂ କରିଥିଲୁ, ସୁଟିଂ ଆଉ କରିପାରିଲୁନି। ଏଇଠି ଆମର ଗାଡ଼ି ଷ୍ଟେ ହେଇଗଲା। ଆମେ ଦୁଇ ଜଣ ଏବେ ଚାଲିଲୁ ପାହାଡ଼ ମେ। ଆମେ ଦୁଇ ଜଣ ଏବେ ଅଫ୍ ରୋଡ଼ରେ ଯାଉଛୁ ପାହାଡ଼ରେ, ଦୁଇ ଜଣ ଯା ପୁରା ଯୋଡ଼ାରେ ଗଲେ ହେଲେ ହଁ। ଦେଖ, ପୁରା ପାହାଡ଼ ହିଁ ପାହାଡ଼। ପାହାଡ଼ ଭିତରେ ହେଲେ ଏଇଠି ଏଣି ଟିକେ ଜାଗା ସାଇଜି କରି ଧାନ ରୋଇ ଦଉଛେ। ଫାଇନାଲି ଗାଇସ୍, ଇଏ ହେଉଛି ଭନଗନ ୱାଟରଫଲ୍। ଏଇଠି ଆସି କୋଳି ଖାଇବାର ମଜା। ଆମ କୋଡ଼ରପତି ନେଉଛି। ଏଇଟା ଫାଇନାଲି ୱାଟରଫଲ୍। ଏଇଟା ଦିଦି ଏଇଠି କୋଳି ବିକୁଛେ। ଫାଇନାଲି ଆମେ ୱାଟରଫଲ୍ ପାଖରେ। ମୋ ପଛ ପାଣେ ଦେଖ, ୱାଟରଫଲ୍ ଅଛି। ଇଏ ମୋ ସାମ୍ନାରେ କୋଡ଼ରପତି।
I know, ମୁଁ ଜାଣେ।
ଆ
I know.
I no. ଦେଖ, ପୁରା ଝରଣାଟା ପୁରା ଏକଦମ ବ୍ୟୁଟିଫୁଲ। ଦେଖ, ଏଇଠୁ ପୁରା କେରକେରା ଦେଖାଯାଉଛି।
ଆମେ ବାଟରେ ଆଇଲା ବେଳକୁ ଏତିକି ଅଧିକା ରହିଲେ ନା ପୁରା ଉପର ରହୁଛି ଆର ପାଣି ଯାଉ।
କଣ ପୁରା ଉପରେ ଦେଇଆର। ଫାଇନାଲି ଏଇଠୁ ଆମେ ଏବେ ରିଟର୍ନ ଯାଉଛୁ। ବ୍ଲଗ ଭଲ ଲାଗିଲା କେରକେରା ଲାଇକ୍ କମେଣ୍ଟ କର।